ହାଏ ଫ୍ରେଣ୍ଡସ୍, ନମସ୍କାର। Happy Independence Day. ଆଜି ସମସ୍ତଙ୍କର ପିଲାଦିନ କଥା ମନେ ପଡ଼ିଯାଉଥିବ ନା, ସ୍କୁଲ କଥା? ମୋର ବି ଆଜି ବହୁତ ମନେ ପଡ଼ୁଛି। ଧାଡ଼ିରେ ଯିବା, ଗୀତ ଗାଇବା, କମ୍ପିଟିସନରେ ଭାଗ ନେବା, ସେ ଟାଇମ୍କୁ ଆଜି ମୁଁ ବହୁତ ମିସ୍ କରୁଛି। ଆଜି ସୁଜିତ ଆଉ ଗୁଦୁଲୁ ସ୍କୁଲ ଯିବେ, ତାଙ୍କୁ ନିଦ ନାହିଁ। ସୁଜିତ ଶୀଘ୍ର ଉଠି ପଡ଼ିଲାଣି ଆଜି। ମୁଁ ବି ଯାଉଛି, ସୁଜିତକୁ ଶୀଘ୍ର ଶୀଘ୍ର ରେଡ଼ି କରିଦେବି, ସ୍କୁଲ ଟାଇମ୍ ହେଇଗଲାଣି। ଷ୍ଟାର୍ଟ କରିବା ଆଗରୁ କହିବି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ସବୁ ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ। ଆପଣମାନେ ଚାହିଁଲେ ମୁଁ ଆଗକୁ ବଢ଼ିପାରିବି ଆଉ ନୂଆ ନୂଆ ଭିଡ଼ିଓ ବି କରିକି ଆପଣମାନଙ୍କୁ ଦେଖାଇ ପାରିବି। ତ ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ମୁଁ ଯାହା ବି ଭିଡ଼ିଓ ପକାଇବି, ଫାଷ୍ଟ ଆପଣମାନେ ହିଁ ଦେଖିବେ। ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସୁଜିତ ଯିବା ସ୍କୁଲ ବାହାରି ପଡ଼ିଲେଣି।
ଏଇ ଭାଇ ଜୁତା ପିନ୍ଧି ଦେଖ।
ଏଇ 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 ଗୁଦୁଲୁ, ଏପଟେ ଯା। ଏଇ ବୁଟ ପିନ୍ଧେଇ ଯିବୁ। ବାବା, ସେ ସ୍କୁଲ ଯିବା ପାଇଁ ପୁରା ବ୍ୟସ୍ତ। ମୁଁ ଏରା କରି
ଜୁତା ନଉନୁ।
ଗୁଦୁଲୁ ସ୍କୁଲ ଯିବ ବୋଲି ହାଇ ଧାଇଁକି ପଳେଇଲାଣି। ତା ମନ ପୁରା ଖୁସି, ସ୍କୁଲ ଯିବ ଆଜି ଆଉ।
ଯାଉନି। ମୋ ଆଖିରେ କଣ।
ସୁଜିତ ସ୍କୁଲରୁ ଆଇଲାଣି। ଦେଖିଆ ସୁଜିତ କଣ ଆଣିଛୁ। ବାବା, କଣ ଆଣିଛୁ କହିଦେଲୁ। ହେଇ ବିସ୍କୁଟ ବୁନ୍ଦିଆ ନେଇକି ଆସିଛି ସ୍କୁଲରୁ। ଆଉ ଗୀତ ଗାଇଲେ ନା? ତୁ ଗୀତ ଗାଇଲୁ ନା? ସ୍କୁଲରୁ ବିସ୍କୁଟ ନେଇକି ଆସିଥିଲା, ଖାଉଛି। ବାବା, କେତେ ଛୁଆ ଆସିଥିଲେ ରେ? ବ୍ଲଗକୁ ଏଇଠି ଶେଷ କରୁଛି। ପୁଣି ଆସନ୍ତାକାଲି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗରେ। ରହୁଛି, ଟାଟା, ବାବା।